କ୍ରିକେଟ ଜଗତର ଅନ୍ୟତମ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ପରିଚିତ ଅଷ୍ଟ୍ରେଲିଆର ଡନ୍ ବ୍ରାଡମ୍ୟାନଙ୍କ ପାଇଁ 1930 ଜୁଲାଇ 11 ଏକ ଅବିସ୍ମରଣୀୟ ଦିନ ହୋଇ ରହିଥିଲା। ଏହି ଦିନ ବ୍ରାଡମ୍ୟାନ୍ ଟେଷ୍ଟ ମ୍ୟାଚ୍ରେ ଗୋଟିଏ ଦିନରେ 3ଟି ଶତକ ହାସଲ କରିଥିଲେ। ଅଷ୍ଟ୍ରେଲିଆ ଲିଡ୍ସ ମଇଦାନରେ ଇଂଲଣ୍ଡ ବିରୁଦ୍ଧରେ ମ୍ୟାଚ୍ ଖେଳୁଥିବା ବେଳେ ବିରଳ ରେକର୍ଡ ସେ ସୃଷ୍ଟି କରିଥିଲେ। 2000 ମସିହା ଜୁଲାଇ 11ରେ ପ୍ରସିଦ୍ଧ ପଞ୍ଜାବୀ ଲେଖିକା ଅମୃତା ପ୍ରୀତମ ଶତାବ୍ଦୀ ସମ୍ମାନ ପୁରସ୍କାର ପାଇଥିଲେ। କବିତା, ଉପନ୍ୟାସ, ନିବନ୍ଧ ଆଦି ନିଜ ରଚନା ପାଇଁ ବେଶ ଖ୍ୟାତି ଅର୍ଜନ କରିଥିଲେ ଅମୃତା ପ୍ରୀତମ। ମୁମ୍ବାଇରେ 13 ବର୍ଷ ତଳେ ଆଜିର ଦିନରେ ଅର୍ଥାତ୍ 2006 ଜୁଲାଇ 11 ତାରିଖରେ ଏକାଧିକ ଲୋକାଲ ଟ୍ରେନ୍ରେ ଘଟିଥିଲା ସିରିଜ୍ ବିସ୍ଫୋରଣ। 7ଟି ସ୍ଥାନରେ ହୋଇଥିବା ଗୋଟିଏ ପରେ ଗୋଟିଏ ବଡ଼ ଧରଣର ବିସ୍ଫୋରଣ ଯୋଗୁଁ ସାରା ସହରରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ଆତଙ୍କବାଦୀଙ୍କ ଦ୍ୱାରା ଘଟାଯାଇଥିବା ଏକ ଜଘନ୍ୟକାଣ୍ଡରେ 189 ନିରୀହ ଲୋକଙ୍କର ଜୀବନ ଯାଇଥିବା ବେଳେ 700ରୁ ଅଧିକ ଆହତ ହୋଇଥିଲେ।